ଘୋଘା। ହଲ୍ରେ ପ୍ରଶଂସା ସାଉଁଟୁଛି ଆକ୍ସନ୍ ମୁଭି। ଏକା ସଙ୍ଗେ 45 ହଲ୍ରେ ମୁକ୍ତିଲାଭ କଲା। ଫିଲ୍ମରେ ଅଛନ୍ତି 500 କଳାକାର। ବର୍ତ୍ତମାନ ଖୁବ୍ ଚଳଚଞ୍ଚଳ ଓଡ଼ିଆ ସିନେ ଜଗତ। ବିଗତ ଦିନରେ ଭଲ ଭଲ କାହାଣୀକୁ ନେଇ ଅନେକ ଫିଲ୍ମ ରିଲିଜ୍ ହୋଇଛି, ଯାହା ସିନେପ୍ରେମୀଙ୍କ ମନକୁ ଛୁଇଁବା ସହିତ ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ ଦେଇଛି। ତେଣୁ ଏହି ଧାରାରେ ନିର୍ମିତ ହୋଇଛି ଘମାଘୋଟ। ଅନେକ ଦିନରୁ ଚର୍ଚ୍ଚାରେ ଥିବା ଫିଲ୍ମ ଘମାଘୋଟରେ ଭରି ରହିଛି ଧମାକାଦାର ଆକ୍ସନ୍ ସହିତ ରୋଚକ କାହାଣୀ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ରାଜା ଡି ଏବଂ ପ୍ରଯୋଜନା କରିଛନ୍ତି କୌଶିକ ଦାସ। ସହ ପ୍ରଯୋଜନାରେ ରହିଛନ୍ତି କୌସ୍ତବ ଦାସ ଓ ରାମ ପଟ୍ଟନାୟକ। ଫିଲ୍ମରେ ଅଛନ୍ତି ଅନେକ ଷ୍ଟାରକାଷ୍ଟ, ଯାହାକୁ ଆପଣ ଆଗରୁ ଅନେକ ଭଲ ପାଇବା ଦେଇସାରିଛନ୍ତି। 500 କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଘମାଘୋଟ, ଯାହାକି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ପ୍ରଥମ। ଘମାଘୋଟ ଅଲିଉଡର ପ୍ରଥମ ଚଳଚ୍ଚିତ୍ର, ଯାହାକୁ ମାଲାୟାଲାମ ଭାଷାରେ ମୁକ୍ତିଲାଭ କରିବା ପାଇଁ ପ୍ରସ୍ତାବ ଆସିଛି। କୌସ୍ତୁଭ ଡ୍ରିମ୍ ୱାର୍କ ଷ୍ଟୁଡିଓ ବ୍ୟାନରରେ ନିର୍ମିତ ହୋଇଥିବା ଆକ୍ସନ୍ ଫିଲ୍ମ ଘମାଘୋଟ ଓଡ଼ିଶାର 45ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ମହାରାଜା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା। ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଅଭିନେତା ଅଭିନେତ୍ରୀଙ୍କ ସମେତ ଅଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ସିନେପ୍ରେମୀ ଉପସ୍ଥିତ ରହି ପୁରା ଫିଲ୍ମଟିକୁ ଉପଭୋଗ କରିଥିଲେ।
ନିଶ୍ଚୟ ଏଇଟା ମାନେ ବହୁତ ଭଲ ହିଟ୍ କରିବ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେମିତି 1 କ୍ରୋର୍, 2 କ୍ରୋର୍ ପାଖାପାଖି ବିଜନେସ୍ ହେବ। 2 ଦିନରେ ମୋତେ ଏକ୍ସପେକ୍ଟ କରୁଛି ଯେ 10 ଲାକ୍ସରୁ ଏବଭ୍ ଯେହେତୁ ବିଜନେସ୍ କଲାଣି, ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ ଯଦି କରେ, ଛୁଟି ଅଛି ବୋଲି କଣ୍ଟିନ୍ୟୁ କରି ଯଦି ଭଲ ବିଜନେସ୍ କରୁଛି, ଛୁଟି ପରେ ବି ଭଲ ବିଜନେସ୍ କରିବ। ମୁଁ ଆଶା କରୁଛି ନିଶ୍ଚୟ ଏଇଟା ମାନେ 2 କ୍ରୋର୍ ବିଜନେସ୍ କରିବ ବୋଲି ଆଶା କରୁଛି।
ଡିରେକ୍ଟର କାମ ଯେତିକି ଥାଏ, ଫିଲ୍ମ ରିଲିଜ୍ ଯାଏ ମୁଁ ମୋ କାମ ସାରି ଦେଇଛି। ବାକି ଯୋଉ ଭଗବାନ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ, ତାଙ୍କୁ ରିକ୍ୱେଷ୍ଟ କରିବି, ସେ ହିଁ ଯାହା ଆମ ବେଡ଼ା ପାର ଲଗେଇବେ।
ତେବେ ଫିଲ୍ମକୁ ନେଇ ନିର୍ମାତା ଖୁବ୍ ଆଶାବାଦୀ ରହିଛନ୍ତି ଓ ଏହି ଫିଲ୍ମର କାହାଣୀ ଓ ବିଷୟବସ୍ତୁ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ ରଖିବା ସହିତ ମତ ରଖିଛନ୍ତି।
ଆମେ ଏ ଯେଉଁ ଷ୍ଟୋରିଟା ନେଇଛୁ, ଏଇଟା ଷ୍ଟୋରିଟା ୟଙ୍ଗଷ୍ଟର୍ସ ମାନଙ୍କ ଉପରେ ନେଇଛୁ। ସେଥିପାଇଁ ନାଁଟା ଦେଇଛୁ ଘମାଘୋଟ, ଯେଉଁଟାକି ଗୋଟେ ଆକ୍ସନ୍ ଫିଲ୍ମଟା। ଆକ୍ସନ୍ ଫିଲ୍ମ ମାନେ ଆପଣ ଆଜିକା ଡେଟ୍ରେ ଯେଉଁ ଯେଉଁ ଇନସିଡେଣ୍ଟ ସବୁ ହେଉଛି ଆମ ଚାରିଆଡ଼େ, ଆମ ସର୍କଲରେ, କଲେଜରେ ହେଉ କି ଘରେ ହେଉ କି ପଡ଼ିଆରେ ହେଉ କି କୌଣସି ଅଲଗା ଅକେଜନରେ ହେଉ, ବିଭିନ୍ନ ପ୍ରକାର ଘଟଣା ଅଘଟଣ ସବୁ ଘଟୁଥାଏ। ସେଇ ଘଟଣା ଗୁଡ଼ାକୁ ଅଘଟଣକୁ ନେଇକି ସିନେମାଟା ତିଆରି ହେଇଛି, ଯାହା ନାଁ ଆମେ ଦେଇଛୁ ଘମାଘୋଟ।
Bureau report, ସନ୍ ଷ୍ଟାର।